ଆରମ୍ଭ ହେଲା ରାଜ୍ୟସଭା ଅଙ୍କକଷା। ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆସନ୍ତା ୫ ତାରିଖ ଯାଏଁ ନାମାଙ୍କନ ଦାଖଲ। ମାର୍ଚ୍ଚ ୬ରେ ପ୍ରାର୍ଥୀପତ୍ର ଯାଞ୍ଚ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ମାର୍ଚ୍ଚ ୯। ମାର୍ଚ୍ଚ ୧୬ରେ ହେବ ରାଜ୍ୟସଭା ନିର୍ବାଚନ। ଓଡ଼ିଶାରୁ ଖାଲି ହେବ ୪ ରାଜ୍ୟସଭା ଆସନ। ଓଡ଼ିଶା ସମେତ ୧୦ଟି ରାଜ୍ୟରେ ଖାଲି ହେବ ୩୭ ଆସନ। ବିଜ୍ଞପ୍ତି ପ୍ରକାଶ ପରେ ରାଜ୍ୟ ରାଜନୀତି ଆରମ୍ଭ ହୋଇଛି। ସୁଜିତ କୁମାର, ମମତା ମହାନ୍ତ, ମୁନ୍ନା ଖାଁ ଓ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି। ବିଧାନସଭା ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ବିଜେପି ପାଖକୁ ୨ଟି ରାଜ୍ୟସଭା ପଦ ଯାଉଥିବା ବେଳେ ବିଜେଡି ପାଖକୁ ଗୋଟିଏ ଆସନ ଯିବ। ଚତୁର୍ଥ ଆସନରୁ କିଏ ରାଜ୍ୟସଭା ଯିବ ସେ ନେଇ ଚାଲିଛି ମାନସ ମନ୍ଥନ। ସେପଟେ ଦିନେ ଦୁଇ ଦିନ ମଧ୍ୟରେ ବିଜେପିର ପ୍ରାର୍ଥୀ ଘୋଷଣା ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ସଂସଦୀୟ ବୋର୍ଡ ବୈଠକରେ ନିଷ୍ପତ୍ତି ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଗୋଟିଏ ଆସନ ପାଇଁ ରାଜ୍ୟ କଂଗ୍ରେସ ପାଖରେ ଏତେ ବିଧାୟକ ନଥିଲେ ମଧ୍ୟ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି ଯେ ଆମେ ପ୍ରାର୍ଥୀ ଦେବୁ। ୨୮ରେ ଏନେଇ ଦଳ ନିଷ୍ପତ୍ତି ନେବ। ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କ ସହ ଆଲୋଚନା ହେବ। ଚତୁର୍ଥ ଆସନ ପାଇଁ ନବୀନଙ୍କୁ ସମୟ ମାଗିଥିବା ବେଳେ ଏଯାଏଁ ମିଳିନଥିବା କହିଛନ୍ତି ଭକ୍ତ ଦାସ। ରାଜ୍ୟସଭା ବିଜ୍ଞପ୍ତି ପ୍ରକାଶ ପରେ ଏବେ ଉଠୁଛି ପଡୁଛି ରାଜ୍ୟ ରାଜନୀତି। କିଏ_ଯିବ_ରାଜ୍ୟସଭା ତାକୁ ନେଇ ହଲ୍ଲାବୋଲ ଭିତରେ ଚତୁର୍ଥ ଆସନକୁ ନେଇ ଚାଲିଛି ଛକାପଞ୍ଝା। ସମୟ କହିବ ରାଜ୍ୟସଭା ନିର୍ବାଚନରେ କାହା ପଲ୍ଲା ଭାରି ରହୁଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।